ନମସ୍କାର, ମୁଁ Sudarshan Mishra, motivational speaker and personality development trainer. ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି କାହାଣୀ ମାଧ୍ୟମରେ ସୁନ୍ଦର ଶିକ୍ଷଣୀୟ ଜିନିଷ ଶୁଣିବା ପାଇଁ ମିଳିବ। ଜୀବନ ହେଉଛି ଏକ ସୁନ୍ଦର ଯାତ୍ରା, ଯେଉଁଠି ଦୁଃଖ ଅଛି ତ ସୁଖ ଅଛି, ହସ ଅଛି ଆଉ ମଜା ମଧ୍ୟ ଅଛି। ଆଜି ପର୍ଯ୍ୟନ୍ତ ଆମେ ବହୁତ ଶିକ୍ଷଣୀୟ କାହାଣୀ ଶୁଣିଛନ୍ତି, କିନ୍ତୁ ଆଜି ଗୋଟେ ମଜା ଗପ ଆମେ ଶୁଣିବା, ଯାହାକୁ ଶୁଣି ଆପଣ ବହୁତ ଖୁସି ହେବେ। କାହାଣୀଟିକୁ ନିଶ୍ଚିତ ଶେଷ ଯାଏଁ ଶୁଣନ୍ତୁ। ଗୋଟେ ଗାଁରେ ଜଣେ ଧନୀ ଲୋକ ଥିଲା। ତା ନାଁ ଥିଲା ହରିଶ୍ଚନ୍ଦ୍ର। ନାଁ ଥିଲା ଦାନବୀର ହରିଶ୍ଚନ୍ଦ୍ର, କିନ୍ତୁ ଜୀବନରେ ସେ ମଳି ଟିକେ ବି କାହାରିକି ଦେଇନି। ହରିର ଏମିତି ସ୍ୱଭାବ ଯୋଗୁଁ ସାରା ଦୁନିଆ, ସାରା ଗାଁ, ପରିବାର ମଧ୍ୟ ସମସ୍ତେ ବହୁତ ଅସୁବିଧାରେ ରହୁଥିଲେ। କିନ୍ତୁ ହରିର ଗୋଟିଏ କଥା ଯେ ମୁଁ କାହାରିକି କିଛି ଦେବିନି। ଏମିତି ଧୀରେ ଧୀରେ ଦିନ ଗଡ଼ି ଚାଲିଲା। ହରିଶ୍ଚନ୍ଦ୍ର ବୁଢ଼ା ହେଇଗଲା। ଦିନେ ସ୍ତ୍ରୀ କହିଲା, ହରି, ଜୀବନ ସାରା ତ ଏମିତି ନିପଟ କଞ୍ଜୁସିରେ କାଟିଦେଲ, ଏବେ ତ ଯିବା ବେଳ ଆସିଲାଣି, ଏବେ ତ ଟିକେ ପୁଣ୍ୟ କମା। ହରି କହିଲା, ଆରେ ମୋର ପୁଣ୍ୟ କମେଇବାକୁ ଇଚ୍ଛା ଅଛି, କିନ୍ତୁ କଣ କରିବି, ଯୋଉଠି ଗଲାବେଳକୁ ତ ଲୋକ ପଇସା ମାଗୁଛନ୍ତି। ପଣ୍ଡା ବ୍ରାହ୍ମଣ ଯୋଉଠି ଅଛନ୍ତି ସେଠି କହୁଛନ୍ତି ପୂଜା କର, ପାଠ କର, ମୁଁ ସେସବୁ କରିବିନି। ସ୍ତ୍ରୀ କହିଲା, ଆଚ୍ଛା ଠିକ ଅଛି, ଗୋଟେ କାମ କର, ଚାଲିଯା ଗଙ୍ଗାରେ ଡୁବ ମାରିକି ପଳେଇ ଆସିବ, ସେଠି କିଛି ପଇସା ପତ୍ର ଖର୍ଚ୍ଚ ହବନି। ହରି କହିଲା, ହଁ ଠିକ ଅଛି, କିଛି ତ ପାପ ଧୋଇଯିବ, କିଛି ତ ପୁଣ୍ୟ ମିଳିବ। ଅଧ ରାତିରୁ ଉଠି 12 କିଲୋମିଟର ଯାଏଁ ହରି ଚାଲି ଚାଲି ଗଲା, କାହିଁକିନା ଅଟୋ କଲେ ପଇସା ଲାଗିବ। ଭୋରୁ ଭୋରୁ ଯାଇ ହରି ଗଙ୍ଗା ଘାଟରେ ପହଞ୍ଚିଗଲା। ଯେତେବେଳେ ଡୁବ ମାରିବା ପାଇଁ ଯାଇଛି, ଦେଖିଲା ମେଞ୍ଚା ମେଞ୍ଚା ପଣ୍ଡା ବୁଲୁଛନ୍ତି। କହିଲା, ଆରେ ଏଠି ଯଦି ମୁଁ ଡୁବ ମାରିବି, ଏଠି ପଇସା ଦେବାକୁ ପଡ଼ିବ। ହରି ଗୋଟେ ଖୋଜି ଖୋଜି ଚୁପଚାପ ଗହିରିଆ ଘାଟ ପାଖକୁ ଗଲା, ଯୋଉଠି କୌଣସି ପଣ୍ଡା ନାହାନ୍ତି, କୌଣସି ଲୋକ ନାହାନ୍ତି। ଯାଇକି ଚୁପ୍ କିଣି ଦି ବୁଡ଼ ମାରିଛି। ତୃତୀୟ ବୁଡ଼ ଯେତେବେଳେ ମାରିକି ଉଠିଛି, ଦେଖିଲା କେହି ଜଣେ ପଣ୍ଡା ଆଗରେ ଠିଆ ହେଇଛି। ଆର ଏ ଅବସ୍ଥା ଦେଖି ଭଗବାନ ଉପରେ ଦେଖୁଥିଲେ। କହିଲେ, ଆରେ ଏ ଦୁନିଆରେ ଏମିତି କଞ୍ଜୁସ ଅଛି, ମୁଁ ଯାଏ ଆଜି ଏ କଞ୍ଜୁସକୁ ଟିକେ ପରୀକ୍ଷା କରେ। ଆ ଭିତରେ ଭଗବାନ ପଣ୍ଡା ରୂପରେ ଆସି ହରି ଆଗରେ ଠିଆ ହେଇଗଲେ। ହରି ଯେତେବେଳେ ତୃତୀୟ ବୁଡ଼ଟି ମାରିଛି, ଉପରକୁ ଉଠିଛି, ଦେଖିଲା ସାମ୍ନାରେ ଜଣେ ସୁନ୍ଦର ପଣ୍ଡା ଠିଆ ହେଇଛନ୍ତି। କହିଲେ, ଯଜମାନର ଜୟ ହଉ ବାବୁ, ଆସିଛ, ଗଙ୍ଗାରେ ଗାଧେଇଲ, ପୁଣ୍ୟ ଅର୍ଜନ କଲ, କିଛି ଦାନ ଧର୍ମ ତ କର, ଦାନ ଦକ୍ଷିଣା ତ ଦିଅ। ହରି କହିଲା, ମୋ ପାଖରେ ତ ବିଲକୁଲ ପଇସା ନାହିଁ। ପଣ୍ଡା ହେଠୁ କହିଲେ, ଠିକ ଅଛି, ପଇସା ନାହିଁ ତ ଖଣ୍ଡେ ଲୁଗାପଟା ଦେଇଯା। ହରି କହିଲା, ମୁଁ ତ ଖଣ୍ଡେ ଲୁଗା ପିନ୍ଧିଛି, ମୁଁ ଆପଣଙ୍କୁ କୋଉଠୁ ଦେବି? କହିଲା, ଆଚ୍ଛା ଠିକ ଅଛି, ତୁ ଲୁଗା ନ ଦେବୁ, ଦିଟା ଖାଇବାକୁ ତ ଦେ। ହରି କହିଲା, ପଣ୍ଡା ଆଜ୍ଞା, ମୁଁ କଣ କରିବି, ମୁଁ ତ ଦିନରେ ଗୋଟେ ଓଳି ଖାଉଛି, ଆପଣଙ୍କୁ ଆଣି କୋଉଠୁ ଖାଇବାକୁ ଦେବି? ଭଗବାନ କହିଲେ, ଆରେ ଆ କତିରୁ ତ ଯାହାହେଲେ କିଛି ନା କିଛି ନେବାକୁ ପଡିବ, ମୋ ଇଜ୍ଜତର ସବାଲ ଏଠି, କାହିଁକିନା ଇଏ ତ ପଇସା ଦବ ନାହିଁ, କିଛି ଦବ ନାହିଁ ଯାହା ଜଣା ପଡୁଛି। ଭଗବାନ ସେସବୁ କହିଲେ, ଆଚ୍ଛା ତୁ ଗୋଟେ କାମ କର, ମୋ କତିରୁ କିଛି ପଇସା ଉଧାର ନେଇକି ମତେ ଦାନ କର, ପରେ ମତେ ଦେଇଦେବୁ। ସେଠୁ ହରି ଭାବିଲା, ହଁ ଠିକ କଥା, ଯଦି ଉଧାରି ନେଇକି ତାରି ପଇସା ତାକୁ ଦେଇ ଦଉଛି, ଦାନ ହେଇଯାଉଛି, ମତେ ଅସୁବିଧା କଣ ଅଛି? ସେଠୁ ହରି କଣ କଲା ନା, ଭଗବାନଙ୍କ ଠାରୁ, ପଣ୍ଡା ଠାରୁ 2 ଟଙ୍କା ଉଧାରି ନେଇ ସେ ପଣ୍ଡାକୁ ଦେଇଦେଲା। ଦେଇକି ଖୁସିରେ ଖୁସିରେ ଚାଲିଗଲା। ରାସ୍ତାରେ ଯାଉ ଯାଉ ଭାବୁଥାଏ, ଦେଖ ମାଗଣା ମାଗଣା ଗଙ୍ଗାରେ ଗାଧେଇଲି, ପୁଣ୍ୟ ଅର୍ଜନ କଲି, ସେ ପଣ୍ଡା ପଇସା ଉଧାରି ଆଣିକି ସେଇ ପଣ୍ଡାକୁ ଦାନ କରିଦେଲି, ପୁଣ୍ୟ ବି ଅର୍ଜନ କଲି, ଆଉ କଣ ଦରକାର? ଖୁସିରେ ଖୁସିରେ ଘରକୁ ଚାଲିଗଲା। ଯାଇକି ହରି ଶୋଇଛି। ଭୋରୁ ଭୋରୁ ଭଗବାନ ଯାଇ ତା କବାଟ ବାଡ଼େଇଲେ। ପଣ୍ଡା ରୂପ ଧରି ତା ଘର ପାଖରେ ପହଞ୍ଚିଗଲେ। ଯେତେବେଳେ କବାଟ ବାଡ଼େଇଛନ୍ତି, ସେତେବେଳେ ତା ସ୍ତ୍ରୀ ଆଣିକି କବାଟ ଖୋଲିଛି। ସେ କହିଛନ୍ତି, ଯଜମାନ କି ଜୟ ହୋ। କହିଲେ, ଆଜ୍ଞା ଆପଣ କିଏ? ନା, କାଲି ସେ ଗଙ୍ଗାରେ ଡୁବ ମାରିବା ପାଇଁ ଯାଇଥିଲା, ମୋ କତିରୁ କିଛି ପଇସା ଉଧାରି ଆଣିଛି। ସେଠୁ ସ୍ତ୍ରୀ ଗଲା, ଯାଇକି ହରିକି କହିଲା, ହଇଓ ତମେ କାଠାରୁ କିଛି ପଇସା ଉଧାରି ଆଣିଛ କି କୋଉ ପଣ୍ଡା ପାଖରୁ? ସେ ସକାଳୁ ସକାଳୁ ଆସି ପହଞ୍ଚିଗଲେଣି। ହରିର ମନେ ପଡ଼ିଗଲା, କହିଲା, ଆରେ ହଁ, ମୁଁ ତ ପଣ୍ଡା କତିରୁ 2 ଟଙ୍କା ଧାର ଆଣିଛି। ସେଠୁ କହିଲା, ଗୋଟେ କାମ କର, ଯାହା ତମେ ତାଙ୍କୁ କହିଦବ ଯେ ମୋ ଦେହ ବହୁତ ଖରାପ ଅଛି ବୋଲି। ସ୍ତ୍ରୀ ଯାଇ କହିଲା, ତାଙ୍କର ତ ଦେହ ବହୁତ ଖରାପ। ଭଗବାନ କହିଲେ, ଆରେ ଇଏ ପଇସା ଦବନି ବୋଲିକି ଦେହର ବାହାନା କରୁଛି। କହିଲେ, ଆଚ୍ଛା ଠିକ ଅଛି, ତୁ ମା ଗୋଟେ କାମ କର, ମୋ ପାଇଁ ଟିକେ ଖାଇବା ପିଇବାର ବ୍ୟବସ୍ଥା କରିଦେ। ସେ ତ ମୋ ଯଜମାନ, ତା ଦେହ ଭଲ ହଉ, ସନ୍ଧ୍ୟାବେଳକୁ ମୁଁ ତାକୁ ଦେଖା କରିକି ଯିବି। ତା ସ୍ତ୍ରୀ ଆସି କହିଲା, ହଇଓ ସିଏ କ'ଣ ପୁରା ଚକାମାଟି ମାରି ବସିଗଲେଣି, କହୁଛନ୍ତି ଖାଇବା ପିଇବାର ବ୍ୟବସ୍ଥା କର, ମୁଁ ସନ୍ଧ୍ୟାବେଳକୁ ତାକୁ ଦେଖା କରି ଯିବି। ହରି ସେଠୁ କହିଲା, ଗୋଟେ କାମ କର, ତାକୁ ଯାହା କହିବୁ ସେ ମରିଗଲେ। ସ୍ତ୍ରୀ ଜଣକ ଯାଇ କହିଲା, ନା ସେ ମରିଗଲେ। ପଣ୍ଡା କହିଲା, ଆରେ ମରିଗଲା? ଆଚ୍ଛା ହଉ, ମୋ ଯଜମାନଟା ଯଦି ମରିଗଲା ମୁଁ ତାକୁ ଏକୁଟିଆ କେମିତି ଛାଡ଼ିକି ଯିବି? ମୁଁ ଯାଉଛି ଏଠି ସବୁ ଗାଁ ଲୋକକୁ ଡାକି ଆଣୁଛି, ତାକୁ ସାଙ୍ଗରେ ନେଇକି ଶ୍ମଶାନରେ ପୋଡ଼ି ଦେଇକି ତାପରେ ମୁଁ ଯିବି। ଏଇଆ କହିକି ଚାଲିଗଲା। ପଣ୍ଡା ଜଣକ ଚାଲିଗଲା, ଯାଇ କିଛି ଲୋକକୁ ମଧ୍ୟ ଡାକିକି ନେଇ ଆସିଲା। ଆ ଭିତରେ ଲୋକ ଆସି ହରିକି ବନ୍ଧାବନ୍ଧି କରିଦେଲେ ଯେ ଶ୍ମଶାନକୁ ନେବେ ବୋଲି। ହରିର ସ୍ତ୍ରୀ କାନ୍ଦୁଥାଏ, କାରଣ ସେ ଭଲ ଭାବରେ ଜାଣିଛି ଯେ ବଞ୍ଚିଛନ୍ତି। କହୁଥାଏ ତାଙ୍କୁ ନିଅନି, ତାଙ୍କୁ ନିଅନି, ସେ ବଞ୍ଚିଛି। ଲୋକ ତାକୁ କହିଥାନ୍ତି, ଆରେ ମା ହଁ ସେୟା ହୁଏ, ସ୍ୱାମୀ ମରିଗଲା ପରେ ସବୁ ସ୍ତ୍ରୀ ଲୋକ ଏଇଆ କହନ୍ତି, ତାକୁ ନିଅ ନା, ସେ ବଞ୍ଚିଛନ୍ତି, ବଞ୍ଚିଯିବେ, ହଉ ଠିକ ଅଛି। ଏହା କହି କହି ତାକୁ ଶ୍ମଶାନକୁ ନେଇଗଲେ। ଶ୍ମଶାନରେ ସବୁ ଜିନିଷ ରେଡି ହେଇଗଲା। ଚିତା ଉପରେ ହରିକୁ ଶୋଇଦେଲେ। 2 ଟଙ୍କା ଦବନି ବୋଲି ହରି ମରିବା ପାଇଁ ମଧ୍ୟ ରାଜି ହେଇଗଲା। ଭଗବାନ କହିଲେ, ଆରେ ଇଏ ପଇସା ଦବନି ବରଂ ମରିଯିବ। ସେଠୁ ଯାଇ ତା କାନ ପାଖରେ କହିଲେ, ଆରେ ହରି ବାବା ଏବେ ତ ଉଠି ପଡ, 2 ଟଙ୍କା ପାଇଁ ମରିଯିବୁ ଯେ। ହରି କିଛି ଜବାବ ଦେଲାନି। ପୁଣି ତାପରେ କହିଲେ, ନା ଇଏ ଉଠିବ ନାହିଁ। ଯାଇ କହିଲେ, ହରି ଇରେ ମୁଁ ସ୍ୱୟଂ ଭଗବାନ ଆସିଛି, ତୁ ଆଖି ଖୋଲିକି ଦେଖ। ହରି ସେଠୁ ଉତ୍ତର ଦେଲା, ତୁମେ ଭଗବାନ ହୁଅ କି କେହି ହୁଅ, ମୋର କିଛି ଲେନଦେନ ନାହିଁ, କିନ୍ତୁ ମୁଁ ଉଠିବି ନାହିଁ। ଭଗବାନ କହିଲେ, ସାରା ଦୁନିଆ ମତେ ମାନୁଛି, କିନ୍ତୁ ପ୍ରଥମ ଥର ପାଇଁ ମୁଁ ଏ କଞ୍ଜୁସକୁ ଆଜି ମାନିବା ପାଇଁ ବାଧ୍ୟ, ଯେ 2 ଟଙ୍କା ଦବନି ବୋଲି ମରିବା ପାଇଁ ବି ରାଜି ହେଇଗଲାଣି। ଶେଷକୁ ଭଗବାନ କହିଲେ, ହରି ମୋର ବାବା ତୋଠୁ କିଛି ନବାର ନାହିଁ, ତୁ ବରଂ କଣ ମାଗୁଛୁ କହ, ମୁଁ ତତେ ତାକୁ ଦେଇକି ପଳେଇ ଯିବି। ହରି ସେଠୁ ଚାପିକି କହିଲା, ଯଦି ତମେ ପ୍ରକୃତରେ ଭଗବାନ ହେଇଛ ଆଉ ମତେ କିଛି ଦବା ପାଇଁ ଚାହୁଁଛ, ସେ 2 ଟଙ୍କାଟା ଛାଡ଼ିଦିଅ ଯାହାକୁ ଉଧାର ଦେଇଥିଲ, ଆଉ ମୋର କିଛି ଦରକାର ନାହିଁ। ଭଗବାନ ସେଠୁ କହିଲେ, ହଉ ଠିକ ଅଛି, ମୁଁ ତତେ ସେ 2 ଟଙ୍କା ଛାଡ଼ିଦେଲି। ଏହା କହିକି ସାଙ୍ଗେ ସାଙ୍ଗେ ଅନ୍ତର୍ଧ୍ୟାନ ହେଇଗଲେ। ହରି ଆଖି ଖୋଲିକି ଦେଖିଲା, ସେଠି ପଣ୍ଡା ନାହିଁ। ଚୁପଚାପ ଉଠିଲା, ଘରକୁ ପଳେଇ ଆସିଲା। ଆସିକି ଯେତେବେଳେ ଘରେ ପହଞ୍ଚିଲା, ସ୍ତ୍ରୀ ବହୁତ ଖୁସି ହେଇଗଲା। କହିଲା, ଯାହା ହଉ ତମେ ଫେରି ଆସିଲ, ମୁଁ ତ ଭାବିଲି ତମେ ମରିଯିବ ବୋଲି, ଲୋକ ତମକୁ ପୋଡ଼ି ଜାଳିକି ମାରିଦେବେ ବୋଲି। କାହିଁକି ଏତେ କଞ୍ଜୁସ ହଉଛ? ଏ କଞ୍ଜୁସ ପଣରୁ ଆଜି ତମ ଜୀବନ ଯାଇଥାନ୍ତା। ହରିଶ୍ଚନ୍ଦ୍ର ସେଠୁ କହିଛି, ଆରେ ଦେଖ ମୋ କଞ୍ଜୁସି ହବାର କି ଲାଭ, ମୁଁ କଞ୍ଜୁସ ହେଇଥିଲି ବୋଲି ଆଜି ଗଙ୍ଗାରେ ମାଗଣାରେ ଗାଧେଇଲି, ପୁଣ୍ୟ ଅର୍ଜନ କଲି, ସ୍ୱୟଂ ଭଗବାନ ମୋତେ ଆସିଥିଲେ ଦେଖା କରିବା ପାଇଁ। ଆଉ ମୁଁ କଞ୍ଜୁସ କଣ? ମୁଁ ଏ ଜନ୍ମରେ ବି କଞ୍ଜୁସ ଅଛି, ଆସନ୍ତା 7 ଜନ୍ମ ଯାଏ ବି କଞ୍ଜୁସ ରହିବି। ଆଚ୍ଛା ଦେଖନ୍ତୁ, ଜଣେ ଲୋକ 2 ଟଙ୍କା ଦବ ନାହିଁ ବୋଲି କେତେ ହୀନସ୍ତା ସେ ହେଇଗଲା। ତଥାପି ସେ କହୁଛି ମୁଁ ଏ ଜନ୍ମରେ ବି କଞ୍ଜୁସ ଅଛି, ଆସନ୍ତା 7 ଜନ୍ମ ବି କଞ୍ଜୁସ ରହିବି। କାହାଣୀଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଇଏ ଏକ କାହାଣୀ ଥିଲା, ଆକୁ କେହି ସିରିୟସଲି ନେବେନି। ପ୍ରକୃତରେ ଜୀବନରେ କଞ୍ଜୁସ ହେଲେ ବହୁତ ଅସୁବିଧାର ଭୋଗ କରିବାକୁ ପଡ଼େ। ଆମେ ପଇସା ପତ୍ର ଯାହା ବି ରୋଜଗାର କରୁଛନ୍ତି, ଗୋଟେ ସୁଖ ଶାନ୍ତିରେ ଜୀବନ କାଟିବା ପାଇଁ ମଣିଷର ଯେତିକି ବି କାପାସିଟି ଅଛି, ସେ ତା ହିସାବରେ ରୋଜଗାର କରୁଛି, ସେଥିରୁ କିଛି ଖର୍ଚ୍ଚ କରି ତା ଜୀବନକୁ ଆନନ୍ଦରେ କାଟିବା ଉଚିତ। ଯଦି କାହାଣୀଟି ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।